Vande Mataram. Om Namo Bhagavate Shri Arvindaya. Om Namo Bhagavate Shri Arvindaya. Om Namo Bhagavate Shri Arvindaya. Namami ଶ୍ରୀମାତୃମୀରାରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ପଞ୍ଚମ ସର୍ଗ, The Godheads of the Little Life। ଏହି ଅଧ୍ୟାୟଟିରେ ଆମେ ପ୍ରାଣର କ୍ରମବିକାଶ ସମ୍ବନ୍ଧରେ ପ୍ରଭୁ ବର୍ଣ୍ଣନା କରିଥିବା ଦେଖୁଛୁ। ପ୍ରାଣଶକ୍ତି କେମିତି ଜଡ଼ ଭିତରୁ ପ୍ରକାଶିତ ହୋଇ କ୍ରମଶଃ କ୍ଷୁଦ୍ର ଦେବତାମାନଙ୍କ ଦ୍ୱାରା, ଯାହାକୁ ପ୍ରଭୁ ବର୍ଣ୍ଣନା କରିଥିଲେ ଗବଲିନ୍ସ, ଜେଡ୍ସ, ଜିନ୍ସ, ହୁଏତ ସେଇମାନେ ସେଇ କ୍ଷୁଦ୍ର ପ୍ରାଣର ଦେବବୃନ୍ଦ ଏବଂ କସ୍ମିକ୍ ଏନର୍ଜି, ବିଶ୍ୱ ଶକ୍ତିର ଚାଳନାରେ ଧୀରେ ଧୀରେ ଜଳଚର ଜୀବଠୁ ଆରମ୍ଭ କରି ଉଦ୍ଭିଦ ଜଗତ, ପ୍ରାଣୀ ଜଗତର କେମିତି ସୃଷ୍ଟି ହେଉଛି ଏବଂ ପରବର୍ତ୍ତୀ ସମୟରେ ସ୍ମଲ୍ କ୍ରିଏଚର୍ସ, ଏକ କ୍ଷୁଦ୍ର ପ୍ରାଣୀ ଭାବରେ ମଣିଷର କେମିତି ଉଦ୍ଭବ ହେଉଛି, ସେ ବିଷୟରେ ପ୍ରଭୁ ବର୍ଣ୍ଣନା କରିଛନ୍ତି। ମଣିଷ ଭିତରେ ଚୈତନ୍ୟ ସତ୍ତାଟିଏ ସାକ୍ଷୀ ପୁରୁଷ ଭାବରେ ରହି ସେ ମଣିଷର ଏହି ଅଗ୍ରଗତିର ଧାରାକୁ ଆଗେଇ ନେଉଛନ୍ତି। ମଣିଷ ଭିତରେ ମନର ଆବିର୍ଭାବ ହୋଇଛି, ହେଲେ ସେଇ ମନ ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ଣ୍ଣ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ସକ୍ଷମ ହୋଇନାହିଁ। କେବଳ ଏକ ଖଣ୍ଡିତ ଜ୍ଞାନ ର ସେ ହୋଇଛି ଅଧିକାରୀ। ପ୍ରକୃତିର କାର୍ଯ୍ୟଧାରାର ରହସ୍ୟକୁ ସେ ସହଜରେ ଉନ୍ମୋଚିତ କରିପାରୁନାହିଁ। ଗତକାଲି ଆମେ ଯାହା ଆଲୋଚନା କରୁଥିଲେ ତାହା ହେଲା ଯେ ଏହି ଜଗତ ହେଉଛି ଏକ ଦୁର୍ଭେଦ୍ୟ ଦୁର୍ଜ୍ଞେୟ ରହସ୍ୟ ଏବଂ ଏହି ଜଗତ ହେଉଛି ଏକ ବିରାଟ ପ୍ରକଳ୍ପ, a vast plan of which we are a part, ଯାହାର ଆମେ କି ହେଉଛୁ ଏକ ଅଂଶ। ଏବଂ ଏହି ବିରାଟ ଯୋଜନାକୁ ସଫଳ କରିବା ପାଇଁ, ଚରମ ପରିଣତି ପର୍ଯ୍ୟନ୍ତ ନେଇଯିବା ପାଇଁ ଇନସ୍କ୍ରୁଟେବଲି, ଦୁର୍ବୋଧ୍ୟ ଭାବେ, ଯାହା ଆମେ ଜାଣିପାରୁନାହୁଁ, ବୁଝିପାରୁନାହୁଁ, ୱାର୍କ ଦି କସ୍ମିକ୍ ଏଜେନ୍ସିଜ୍, ମହାଜାଗତିକ ମଧ୍ୟସ୍ଥି ବୃନ୍ଦ, ମାଧ୍ୟମ ବୃନ୍ଦ, ସେମାନେ କର୍ମ କରି ଚାଲିଛନ୍ତି। ଏତିକି ଆମେ ଗତକାଲି ଆଲୋଚନା କରିଥିଲେ। ଆଜି 160 ପୃଷ୍ଠା ଶେଷ ଧାଡ଼ି ବା 35 ନମ୍ବର ଲାଇନରୁ ଆମେ ଆଗକୁ ଆଲୋଚନା ଆଗେଇ ନେବା। Only the fringe of a white surge we see. Our instruments have not the greater light, not that greater light.
Our will tunes not with the eternal will. Our heart's sight is too blind and passionate. এই ଯେଉଁ ବିଶାଳ ଯୋଜନା ରହିଛି, ଆମେ ଯାହାର ଏକ ଅଂଶ ମାତ୍ର, ତାର ସମଗ୍ରତାକୁ ଆମେ ଦେଖିପାରୁନାହୁଁ, ଜାଣିପାରୁନାହୁଁ, ବୁଝିପାରୁନାହୁଁ। ସେଇ ବିଶାଳ ଯୋଜନାର ସମଗ୍ରତାଟି ଆମର ଦୃଷ୍ଟିଗୋଚର ହୁଏ ନାହିଁ। କେବଳ ସେ ଯେଉଁ ବ୍ୟାପକ ଉତ୍ତାଳ ରହିଛି, ଉତ୍ତାଳତାର ସର୍ଜ, ସେ ଉର୍ମି, ସେ ବ୍ୟାପକ ଉର୍ମିର କେବଳ ମାତ୍ର ପ୍ରାନ୍ତଟିକୁ ଆମେ ଦେଖିଥାଉ। ଫ୍ରିଞ୍ଜ ମାନେ ପ୍ରାନ୍ତ। Our instruments have not that greater light. Our instruments, instrument ମାନେ ତ ଯନ୍ତ୍ରପାତି, କିନ୍ତୁ ଏଠାରେ our instruments, ଆମର ସେ ଯନ୍ତ୍ର ଗୁଡ଼ିକ କ'ଣ ନାହିଁ, ଆମର ଅଙ୍ଗ ପ୍ରତ୍ୟଙ୍ଗ ସକଳ, ଅବୟବ ସକଳ, ଆଖି ହଉ, କାନ ହଉ, ନାକ ହଉ, ଚର୍ମ ହଉ, ଜିହ୍ୱା ହଉ, ଏ ଯେଉଁ ଇନ୍ଦ୍ରିୟ ରହିଛି, ପଞ୍ଚେନ୍ଦ୍ରିୟ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ, ଏହାକୁ ଯଦି ଆମେ ଆମର ଇନଷ୍ଟ୍ରୁମେଣ୍ଟସ୍ ବୋଲି କହିବା, ଏଇ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ାକ ସେହି ବୃହତ୍ତର ଆଲୋକ ତାଙ୍କ ପାଖରେ ନାହିଁ। ଆଖି ଦେଖିପାରିବ ନାହିଁ, କାନ ଶୁଣିପାରିବ ନାହିଁ। ଯେଉଁ ଅନ୍ତର୍ନିହିତ ସତ୍ୟ ରହିଛି, ଯେଉଁ ଅନ୍ତର୍ନିହିତ ଶକ୍ତି କାର୍ଯ୍ୟ କରି ଚାଲିଛନ୍ତି, ଯେଉଁ ଜ୍ୟୋତି, ଯେଉଁ ଆଲୋକ ଏହି ଜଗତକୁ ପରିଚାଳିତ କରୁଛି, ତାକୁ ବୁଝିବା ପାଇଁ, ଜାଣିବା ପାଇଁ ଆମର ଅବୟବ ସକଳର, ଇନ୍ଦ୍ରିୟ ସକଳର ବୋଧାୟୁଧ ବୋଲିକରି ମନୋଜ ଦାସ ଲେଖିଲେ। ବୋଧ ଆୟୁଧ, ବୋଧାୟୁଧ। ତ ଆମର ଯେଉଁ ବୋଧ ଆୟୁଧ ସକଳ ରହିଛି, ସେମାନଙ୍କ ପାଖରେ ଏଇ ପରମ ଆଲୋକ ନାହିଁ, ସେ ମହତ୍ତର ଆଲୋକ ନାହିଁ। ଆୱାର ୱିଲ୍ସ, ଆମମାନଙ୍କର ସଂକଳ୍ପ, ଆୱାର will tunes not, ସମସ୍ୱରିତ ନୁହଁ, ସମତାନ ହୋଇପାରି ନାହିଁ। Our will tunes not with the eternal will. କାହା ସହିତ ସମତାନ ହୋଇପାରି ନାହିଁ? ଇଟର୍ନାଲ will, ଶାଶ୍ୱତ ସଂକଳ୍ପ ସହିତ ଆମର ସଂକଳ୍ପ ସମସ୍ୱରିତ ହୋଇପାରି ନାହିଁ, ସମତାନ ହୋଇପାରି ନାହିଁ। Our heart sight, ଏପରି କି ଆମ ହୃଦୟର ଦୃଷ୍ଟି, ଯଦି ଆମେ ତାକୁ ଅନ୍ତର୍ଦୃଷ୍ଟି ବୋଲି କହିବେ, ହୃଦୟର ଦୃଷ୍ଟି, our heart sight is too blind and passionate. ଏହା ଅତିମାତ୍ରାରେ ଅନ୍ଧ ଏବଂ ଏହା ପ୍ରବେଗ ଦ୍ୱାରା ପରିଚାଳିତ ହେଉଛି। ଏହା ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରୁନାହିଁ ବା ମୁକ୍ତ ଭାବରେ ଚାଳିତ ହୋଇପାରୁନାହିଁ। ପ୍ରବେଗମାନେ ତାକୁ ଚଳାଉଛନ୍ତି ଏବଂ ଆମର ହୃଦୟର ଦୃଷ୍ଟି ଅନ୍ଧ ଭଳି ହୋଇଛି। ପୂର୍ବରୁ ଯେଉଁ ଧାଡ଼ିଟି ପଢ଼ିଲି, our will tunes not with the eternal will, ଏ କଥା ତ ଏଠାରେ ପ୍ରଭୁ କହିଛନ୍ତି। ଏବଂ ଯଦି ଆମର ସଂକଳ୍ପ ଇଟର୍ନାଲ ସଂକଳ୍ପ ସହିତ, ଶାଶ୍ୱତ ସଂକଳ୍ପ ସହିତ ସମସ୍ୱରୀ ହୋଇଯାଇପାରେ, ତାହେଲେ ତାହା ଏକ ବିରାଟ ସମ୍ଭାବନାକୁ ସମ୍ଭବ କରିଦେଇପାରିବ। ଏଇଭଳି କିଛି ଧାଡ଼ି ସାବିତ୍ରୀ ମହାକାବ୍ୟରେ ରହିଛି। ଏହାର ସମାଧାନକୁ ମଧ୍ୟ ପ୍ରଭୁ ଲେଖୁଛନ୍ତି ଅନ୍ୟତ୍ର, ଅନ୍ୟ ଅଧ୍ୟାୟରେ। ସାବିତ୍ରୀର 457 ପୃଷ୍ଠାରେ ପ୍ରଭୁ ଲେଖୁଛନ୍ତି, If human will could be made one with God's, if human thought could echo the thoughts of God, man might be all knowing and omnipotent. But now he walks in nature's doubtful ray. ଆମର ସଂକଳ୍ପ ଯଦି ଭଗବାନଙ୍କ ସଂକଳ୍ପର ସହିତ ଏକ ହୋଇଯାଇପାରନ୍ତା, ଅର୍ଥାତ୍ ଭଗବାନଙ୍କର ଯାହା ସଂକଳ୍ପ ତାହା ହିଁ ଆମର ସଂକଳ୍ପ ହୋଇପାରନ୍ତା। If human will could be made one with God's, if human thought could echo the thoughts of God, ମଣିଷର ଭାବନା ସକଳ ଯଦି ଭଗବାନଙ୍କର ଭାବନା ସକଳର ପ୍ରତିଧ୍ୱନି ହୋଇପାରନ୍ତା। ପ୍ରତିଧ୍ୱନିର ନିଜ ଓରିଜିନ୍ ନାହିଁ, ଆମେ ସମସ୍ତେ ଜାଣୁ। ଏକ ଶବ୍ଦକୁ ପ୍ରତିଧ୍ୱନିତ କରିବ ଏବଂ ପ୍ରତିଧ୍ୱନି ଉଚ୍ଚାରିତ ଶବ୍ଦକୁ ହିଁ ପ୍ରତିଧ୍ୱନିତ କରିଥାଏ, ତାର ନିଜସ୍ୱ ଓରିଜିନ୍ ବା ଉଦ୍ଭବ ସେଇଟା ହୋଇନଥାଏ। ତେଣୁ ମଣିଷ ଭିତରେ ତାର କୌଣସି ସ୍ୱତନ୍ତ୍ର ଭାବନା ଜାଗି ଉଠିବା ନୁହଁ। ଯଦି ଭଗବାନଙ୍କର ଯାହା ସବୁ ଭାବନା ରହିଛି, ତାହାର ଏକ ପ୍ରତିଧ୍ୱନି ସ୍ୱରୂପ ମଣିଷର ଭାବନା ଫୁଟି ଉଠିପାରେ, ମଣିଷର ଭାବନା ଜାଗି ଉଠିପାରେ, ତାହେଲେ କ'ଣ ହେବ? Man might be all knowing, ମଣିଷ ସର୍ବଜ୍ଞ ହୋଇଯାଇପାରେ, ଆଣ୍ଡ ଓମନିପୋଟେଣ୍ଟ, ଏବଂ ସର୍ବଶକ୍ତିଶାଳୀ ହୋଇପାରେ, ସର୍ବକ୍ଷମ ହୋଇଯାଇପାରେ। ସର୍ବଜ୍ଞ ଓ ସର୍ବକ୍ଷମ ହୋଇଯାଇପାରେ ମଣିଷ, ଯଦି ଭଗବାନଙ୍କର ସଂକଳ୍ପ ଏବଂ ମଣିଷର ସଂକଳ୍ପ ଏକ ହୋଇଯାଇପାରନ୍ତା, ଯଦି ମଣିଷର ଭାବନା ସକଳ ଭଗବାନଙ୍କର ଭାବନାର ପ୍ରତିଧ୍ୱନି ହୋଇଯାଇପାରନ୍ତା, ତାହେଲେ ମଣିଷ ସର୍ବଜ୍ଞ ଏବଂ ସର୍ବକ୍ଷମ ହୋଇଯାଇପାରନ୍ତା। କିନ୍ତୁ ବର୍ତ୍ତମାନ ମଣିଷର ସ୍ଥିତି କ'ଣ? But now he walks in nature's doubtful ray. ପ୍ରକୃତିର ଏକ ସନ୍ଦେହାତ୍ମକ ଆଲୋକକୁ ଆଧାର କରି, ଅର୍ଥାତ୍ ପ୍ରକୃତିର କାର୍ଯ୍ୟ ଭିତରେ ସେ ତାର ସେ ମହତି ଭବିଷ୍ୟତକୁ ଦେଖିପାରୁନାହିଁ ଏବଂ ସମ୍ଭବ ହେବ ନ ହେବ, ଏଇଭଳି ଗୋଟେ ସ୍ଥିତିରେ ସେ ତାର ଜୀବନ ବଞ୍ଚୁଛି। ତ ଏଇ ଜାଗାରେ ପ୍ରଭୁ କହିଲେ, ଏଇଟା ହେଲା କ୍ଷୁଦ୍ର ପ୍ରାଣ ଚେତନାର କଥା। ପ୍ରଭୁ କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସଂକଳ୍ପ ସେ ଶାଶ୍ୱତ ସଂକଳ୍ପର ସମସ୍ୱରୀ ହୋଇନାହିଁ, ସମସ୍ୱରିତା ଲାଭ କରିପାରି ନାହିଁ, ସମତାନ ହୋଇପାରି ନାହିଁ। ଆହୁରି ମଧ୍ୟ ଅନେକ ଅକ୍ଷମତା ଆମ ପାଖରେ ରହିଛି। Impotent to share in nature's mystic act, sorry, mystic tact. Impotent to share in nature's mystic tact, inept to feel the pulse and core of things. Our reason cannot sound life's mighty sea, and only counts its waves and scans its foam. It knows not whence these motions toss and pass. It sees not whither sweeps the hungry hurrying flood. Only it strives to canalize its powers and hopes to turn its course to human ends. But all its means come from the inconscient's store. ନଅ ଧାଡ଼ିର ଏକ ବାକ୍ୟ ଆମେ ପର୍ଯ୍ୟାୟକ୍ରମେ ବୁଝିବା। Impotent to share in nature's mystic tact. ଏଇ ଯେଉଁ କ୍ରମବିବର୍ତ୍ତନ ଯାହା ଜଡ଼ଠୁ ଆରମ୍ଭ ହୋଇଛି, ଏହା ହେଉଛି ପ୍ରକୃତିର ଏକ କୌଶଳପୂର୍ଣ୍ଣ କାର୍ଯ୍ୟଧାରା ଏବଂ ପ୍ରକୃତିର ଏଇ ଯେଉଁ କୌଶଳପୂର୍ଣ୍ଣ କାର୍ଯ୍ୟଧାରା, ଏହା ସହିତ ଭାଗ ନେବାକୁ ମଣିଷ ହେଉଛି ଅକ୍ଷମ, ଇମ୍ପୋଟେଣ୍ଟ। ତାର ସେଇ ଶକ୍ତି ନାହିଁ। ଇମ୍ପୋଟେଣ୍ଟ ମାନେ ଶକ୍ତିହୀନ ହେବ, ବୀର୍ଯ୍ୟହୀନ, ବଳହୀନ, ଇମ୍ପୋଟେଣ୍ଟ। ତ ପ୍ରକୃତିର ଏହି ରହସ୍ୟମୟ କାର୍ଯ୍ୟଧାରାରେ ଭାଗ ନେବା ପାଇଁ ମଣିଷ ହେଉଛି ଅକ୍ଷମ। Inept to feel the pulse and core of things. ଆହୁରି ମଧ୍ୟ ସେ ଅଦକ୍ଷ, ଅପଟୁ। କ'ଣ ପାଇଁ? To feel the pulse and core of things. ବସ୍ତୁ ସକଳର ଯେଉଁ ସ୍ପନ୍ଦନ ରହିଛି, ସେଇ ବସ୍ତୁ ସକଳର ଅନ୍ତର୍ନିହିତ ସ୍ପନ୍ଦନକୁ ଅନୁଭବ କରିବା ପାଇଁ ମଣିଷ ଭିତରେ ବର୍ତ୍ତମାନ ମଧ୍ୟ ଦକ୍ଷତା ନାହିଁ। ସେ ଅଦକ୍ଷ, ଅପଟୁ, ବସ୍ତୁ ସକଳର ମର୍ମରେ ଥିବା ସ୍ପନ୍ଦନକୁ ଅନୁଭବ କରିପାରିବା ପାଇଁ। ଆୱାର ରିଜନ୍, ମଣିଷ ପାଖରେ ଯେଉଁ ଗୋଟେ ବିରାଟ ଅସ୍ତ୍ର ରହିଛି, ଆୟୁଧ ରହିଛି, ତାହା ହେଲା ରିଜନ୍, ବିଚାର ଶକ୍ତି, ଯୁକ୍ତିବୁଦ୍ଧି। କିନ୍ତୁ ତାହା ମଧ୍ୟ ସକ୍ଷମ ହୋଇପାରୁନାହିଁ। Our reason can't sound life's mighty sea. Sound ମାନେ ଏ ଜାଗାରେ ହେଉଛି ଗଭୀରତା ମାପିବା ଅର୍ଥରେ ସାଉଣ୍ଡକୁ ବ୍ୟବହାର କରାଯାଇଛି। ଲାଇଫ୍ସ ମାଇଟି ସି, ଜୀବନର ଯେଉଁ ବିପୁଳ ସାଗର ରହିଛି, ଶକ୍ତିଶାଳୀ ବିଶାଳ ସାଗର, ଜୀବନର ଶକ୍ତିଶାଳୀ ବିଶାଳ ସାଗରର ଅମାପ ଗଭୀରତାକୁ ମାପିବା ପାଇଁ ଆମର ଯୁକ୍ତିବୁଦ୍ଧି ମଧ୍ୟ ସକ୍ଷମ ନୁହଁ। Our reason cannot sound life's mighty sea. And ସେତିକି ତ ସେ କରିପାରିବ ନାହିଁ, କିନ୍ତୁ କରେ କ'ଣ? Only counts its waves and scans its foam. ଗଭୀରତାକୁ ମାପିପାରେ ନାହିଁ, କିନ୍ତୁ ସାଗରର ଉପରି ଭାଗରେ ଉତ୍ଥିତ ହେଉଥିବା ଉର୍ମି ସକଳକୁ, ତରଙ୍ଗରାଜିକୁ ସେ ଗଣନା କରେ ଏବଂ ଫେନପୁଞ୍ଜକୁ କେବଳ ଦେଖେ। ଅର୍ଥାତ୍ ଏଇ ଯେଉଁ ବିଶାଳ ଯୋଜନା, ଏହି ବିଶାଳ ଯୋଜନାର ଉପରି ଭାଗଟି ବିଷୟରେ ଅଳ୍ପ ବହୁତ ଆମେ କେବଳ ଜାଣିଛୁ ଏବଂ କେବଳ ତାର ସେଇ ବାହ୍ୟିକ ପରିଣାମକୁ ଆମେ ଦେଖିପାରୁଛୁ। ଯେତେବେଳେ ସମୁଦ୍ରରେ ଜୁଆରଟିଏ ଉଠେ, ତରଙ୍ଗଟିଏ ଉଠେ, ସେତେବେଳେ ବେଳାଭୂମିରେ କଚାଡ଼ି ହୋଇ ପଡ଼େ, କିଛି ଫେନପୁଞ୍ଜ ସୃଷ୍ଟି ହୁଏ। ତ ସେହି ବାହାରି ଘଟଣା ଏବଂ ବାହାରି ଘଟଣାର ପରିଣାମ ସକଳକୁ କେବଳ ଆମର ଯୁକ୍ତିବୁଦ୍ଧି ଦେଖେ, ଗଣନା କରେ, କଳନା କରେ, ହିସାବ କରେ, ସୁକୁ ତା ଭିତରୁ ସେ ନିର୍ଣ୍ଣୟ କରେ। କିନ୍ତୁ ପ୍ରକୃତରେ ସେଇ ଗଭୀରତା, ସାଗରର ଗଭୀରତାକୁ, ପ୍ରାଣଧାରାର ଯେଉଁ ଗଭୀର ସାଗର ରହିଛି, ତାର ଅତଳ ଗଭୀରତାକୁ ସେ ମାପ କରିପାରେ ନାହିଁ। It knows not whence these motions touch and pass. It sees not whither sweeps the hurrying flood. ଆଉ ମଧ୍ୟ କ'ଣ? It knows not whence these motions touch and pass. ସେ ରିଜନ୍, ଆମର ଯେଉଁ ଯୁକ୍ତି ବୁଦ୍ଧି ଅଛି, ତାହା ଜାଣିପାରେ ନାହିଁ। କ'ଣ ଜାଣିପାରେ ନାହିଁ? ଏଇସବୁ ଗତିଧାରା, ପ୍ରାଣର ଯେଉଁ ଗତିଧାରା, ପ୍ରକୃତିର ଯେଉଁ ଗତିଧାରା ରହିଛି, ତାହା କେଉଁଠାରୁ ଆସେ, ସ୍ପର୍ଶ କରେ ଏବଂ ଚାଲିଯାଏ, ତାକୁ ମଧ୍ୟ ସେ ଜାଣେ ନା। ଏବଂ ଏଇ ଯେଉଁ ହରିଂ ଫ୍ଲଡ୍, ଯେଉଁ ତଡ଼ିତ୍ ବନ୍ୟାର ସ୍ରୋତ ରହିଛି, ଏ ତଡ଼ିତ୍ ବନ୍ୟାର ସ୍ରୋତ କେଉଁ ଆଡ଼କୁ ତାକୁ ନେଇ ଚାଲିଛି। ହ୍ୱିଦର ସ୍ୱିପ୍ସ, ହ୍ୱିଦରର ଅର୍ଥ ହେଉଛି ଟୁ what place, କେଉଁ ଆଡ଼କୁ ତାକୁ ନେଇଯାଉଛି ତାହା ମଧ୍ୟ ସେ ଦେଖିପାରେ ନାହିଁ। କେଉଁଠୁ ଆସି ସ୍ପର୍ଶ କରୁଛି, ଚାଲି ଯାଉଛି ଜାଣିପାରେ ନାହିଁ, କେଉଁ ଆଡ଼କୁ ନେଇଯାଉଛି ସେ ଦେଖିପାରେ ନାହିଁ। ତାହେଲେ କରେ କ'ଣ? ନାଇଁ, ଓନ୍ଲି ଇଟ୍ ଷ୍ଟ୍ରାଇଭ୍ସ, କେବଳ ଏହା ଉଦ୍ୟମ କରେ। କ'ଣ ପାଇଁ ଉଦ୍ୟମ କରେ? ଟୁ କ୍ୟାନାଲାଇଜ୍ it's powers, ସେଇ ପ୍ରାଣର ବିଶାଳ ସମୁଦ୍ରର ଯେଉଁ ଶକ୍ତି ସକଳ ରହିଛି, ସେ ଶକ୍ତି ସମୂହକୁ ପ୍ରବାହିତ କରିନେବା ଲାଗି ଗୋଟେ କେନାଲ ବା ଗୋଟେ ପଥ ପ୍ରସ୍ତୁତ କରିପାରେ ବା ପଥ ପ୍ରସ୍ତୁତ ପାଇଁ ଉଦ୍ୟମ କରିପାରେ। And hopes to turn its course, ଏବଂ ଏହି ଭାବରେ ତାର ଗତିଧାରାର ଗତିପଥକୁ ବଦଳାଇ ଦେବା ପାଇଁ ସେ ଆଶା କରେ। ଟୁ ହ୍ୟୁମାନ୍ ଏଣ୍ଡସ୍, ମଣିଷର ସ୍ୱାର୍ଥ ସିଦ୍ଧି ସକାଶେ, ମଣିଷର ଲକ୍ଷ୍ୟ ସାଧନ ନିମନ୍ତେ ସେଇ ଶକ୍ତି ସକଳର ଗତିଧାରାକୁ ବଦଳାଇ ଦେବ ବୋଲି ସେ ଆଶା କରେ। କିଏ? Reason. But all it means come from the inconscient store. କିନ୍ତୁ ଅସୁବିଧା ହେଲା, ଏହାର ଅବଲମ୍ବନ ସକଳ, ଉପାୟ ସକଳ କେଉଁଠୁ ଆସିଥାଏ? ଇନକନସିଏଣ୍ଟ ଷ୍ଟୋର, ସେହି ନିଶ୍ଚେତନାର କୋଷାଗାରରୁ ବା ଷ୍ଟୋର ଯେଉଁଟା ଆମେ କହୁ, ଭଣ୍ଡାରରୁ, ନିଶ୍ଚେତନାର ଭଣ୍ଡାରରୁ ତାର ଉପାୟ ସକଳ ଆସିଥାଏ। Unseen here act dim huge world energies, and only trickles and currents are our share. Unseen here act dim huge world energies. ଆମେ ଦେଖୁଛୁ ବା ଯେ ଏଇ ଯେଉଁ ୱାର୍ଲଡ ଏନର୍ଜି, ବିଶ୍ୱ ଶକ୍ତିରାଜି, ସେମାନେ ନିରନ୍ତର କ୍ରିୟାରତ, କାର୍ଯ୍ୟରତ, କିନ୍ତୁ ତାହା ଆମକୁ ଦେଖାଯାଉ ନାହିଁ, ଅଦୃଶ୍ୟ ହୋଇ ରହିଛି ଆମ ସାମ୍ନାରେ, ଅନସିନ୍। ଏଇଠାରେ ଏଇ ଜଗତରେ ଆମମାନଙ୍କୁ ଦୃଶ୍ୟମାନ ହେଉନଥିବା ବିଶ୍ୱଶକ୍ତି ସମୂହ କାମ କରୁଛନ୍ତି, କିନ୍ତୁ ତାହା ଡିମ୍ ହ୍ୟୁଜ୍, ତାହା ମଧ୍ୟ ଅସ୍ପଷ୍ଟ, ବର୍ତ୍ତମାନ ଆମ ସମ୍ମୁଖରେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ହ୍ୟୁଜ୍ ୱାର୍ଲଡ ଏନର୍ଜି, ବିଶାଳ ବିଶ୍ୱଶକ୍ତି ସମୂହ କାର୍ଯ୍ୟ କରି ଚାଲିଛନ୍ତି ଆମର ଦୃଷ୍ଟିର ବାହାରେ, ଅସ୍ପଷ୍ଟ ଭାବରେ ସେମାନେ କାମ କରି ଚାଲିଛନ୍ତି। ଆଣ୍ଡ ଓନ୍ଲି ଟ୍ରିକଲ୍ସ, ଟ୍ରିକଲ୍ସ ମାନେ ହେଉଛି ସେ ଯେଉଁ ସୁନ୍ଦର ବିନ୍ଦୁ ବିନ୍ଦୁ, ତାମାନେ କ୍ଷରଣ ଯେଉଁଟା ଟପ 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 କରି ଇଏ ହେବା କଥା। Only trickles and currents are our share. କେତେବେଳେ ବିନ୍ଦୁ ବିନ୍ଦୁ କ୍ଷରଣ ତ କେତେବେଳେ ଏକ ସ୍ରୋତ ହିଁ ଆମ ଭାଗକୁ ଜୁଟେ, ନହେଲେ ଏହି ବିଶ୍ୱଶକ୍ତି ସମୂହଙ୍କର କାର୍ଯ୍ୟଧାରା ଅଦୃଶ୍ୟ ଭାବରେ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି। ଦୈବାତ କେତେବେଳେ କେମିତି କିଛି ଅଂଶକୁ ବୁଝିବା ପାଇଁ ଆମେ ସକ୍ଷମ ହୋଇପାରୁ। ଏଇଭଳି ଭାବରେ ଆମେ ବୁଝିପାରିବା। ସକଳକୁ, ସମଗ୍ରକୁ ଜାଣିବାର ସାମର୍ଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୁଦ୍ର ପ୍ରାଣ ଜଗତରେ ବଞ୍ଚୁଥିବା ମଣିଷ ପାଇଁ ସମ୍ଭବ ହୋଇପାରି ନାହିଁ। Our mind lives far off from the authentic light, catching at little fragments of the truth in a small corner of infinity, Our lives are inlets of an ocean's force. ଆମର ମନ କେଉଁଠାରେ ବଞ୍ଚି ରହେ, କେଉଁଠାରେ ବାସ କରେ? Our mind lives far off from the authentic light. Authentic light, ଯଥାର୍ଥ ଆଲୋକ ଠାରୁ ବହୁ ଦୂରରେ ଆମର ମନ ବାସ କରେ। There is an authentic light, ଏକ ଯଥାର୍ଥ ଆଲୋକ, ସିଦ୍ଧ ଆଲୋକ, ଜ୍ୟୋତି, ଲାଇଟ୍ର ଏଲ୍ କ୍ୟାପିଟାଲ ରହିଛି। ଏବଂ ମନର ଗୁଣଧର୍ମ ହେଲା ଆଲୋକକୁ ପ୍ରାପ୍ତ କରିବା, ଆଲୋକକୁ ଆଲୋକିତ କରିବା। ଆମେ ସମସ୍ତେ ଜାଣୁ, ଲାଇଫ୍ ଡିଭାଇନରେ ମଣିଷର ଅଭିପ୍ସା ଯେଉଁଟା, ହ୍ୟୁମାନ୍ ଏସ୍ପିରେସନ୍, ମନୁପୁତ୍ରର ଅଭିପ୍ସା ଭାବରେ ଯେଉଁଟା ଶ୍ରୀଅରବିନ୍ଦ ବର୍ଣ୍ଣନା କଲେ, ସେ କହୁଛନ୍ତି ସୃଷ୍ଟିର ପ୍ରାରମ୍ଭରୁ ସଚେତନ ମଣିଷ ଯେତେବେଳେ ସୃଷ୍ଟି ହୋଇଛି, ଆବିର୍ଭୂତ ହୋଇଛି, ସେ ପାଞ୍ଚୋଟି କଥାର ସନ୍ଧାନ କରି ଆସୁଛି: God, light, freedom, bliss, immortality. ଭଗବାନଙ୍କୁ ସେ ଖୋଜିଛି ଅନେକ ନାଁରେ, ଅନେକ ଢଙ୍ଗରେ ଏବଂ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଚେତନା ତାର ଚେତନାକୁ ଆଧାର କରି ଏକ ନିର୍ଦ୍ଦିଷ୍ଟ ଉପାୟ ଅବଲମ୍ବନ କରି, ଧାରାକୁ ଅନୁସରଣ କରି କୌଣସି ନା କୌଣସି ଏକ ଜାଗାରେ ପହଞ୍ଚିଛି। କିନ୍ତୁ ଭୁଲ କରି ବସିଛି ଯେ ସେହି ଧାରାଟି ହିଁ ଏକମାତ୍ର ସତ୍ୟ ବୋଲି କହିଛି। ତାହା ଏକ ଧର୍ମରେ ପରିଣତ ହୋଇଛି ଏବଂ ଭଗବାନ ଧର୍ମ ଅନ୍ତର୍ଗତ ହୋଇଯାଇଛନ୍ତି। ଯେତୋଟି ଧର୍ମ ସେତୋଟି ଭଗବାନ, ଯାହାକି ଏକ ଚରମ ଭ୍ରାନ୍ତି। କିନ୍ତୁ ଆମେମାନେ ସମସ୍ତେ କଥାଟିକୁ ଥିଓରିଟିକାଲି ବୁଝିଲେ ବି ଯେତେବେଳେ ବାସ୍ତବତାର କ୍ଷେତ୍ରକୁ ଆମେ ଆସୁଛୁ, ସେତେବେଳେ ବି ଆମେ ଚିନ୍ତା କରିପାରୁନାହୁଁ ଯେ ଭଗବାନ ଅନେକ ନୁହନ୍ତି, ଭଗବାନ ଏକ ଏବଂ ଅଦ୍ୱିତୀୟ, ସେ ହିଁ ଅନେକରେ ପରିଣତ ହୋଇଛନ୍ତି। ଠିକ୍ ସେମିତି ଲାଇଟ୍, ଆଲୋକ, ଏହା ହେଉଛି ମନର ଧର୍ମ। ମନ ଆଲୋକାଭିମୁଖୀ। ଲାଇଟ୍କୁ ଆମେ ଜ୍ଞାନ ମଧ୍ୟ ବୋଲି କହିପାରିବା। ମନ ଜ୍ଞାନାଭିମୁଖୀ, କିନ୍ତୁ ସେ ଯେଉଁ ଅଥେଣ୍ଟିକ୍ ଲାଇଟ୍, ସେ ଯେଉଁ ଯଥାର୍ଥ ଆଲୋକ, ସେହି ଆଲୋକର ଯଥେଷ୍ଟ ଦୂରରେ, ଅର୍ଥାତ୍ ମନ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜ୍ଞାନ ଆହରଣ କରିପାରିଛି, ପ୍ରାପ୍ତ କରିଛି, ଏହା ସେଇ ପରମ ଆଲୋକଙ୍କ ଠାରୁ ଯଥେଷ୍ଟ ଦୂରରେ ରହିଛି, ପ୍ରାପ୍ତ କରିପାରି ନାହିଁ। ଗଡ୍, ଲାଇଟ୍, ଫ୍ରିଡ଼ମ୍, ମଣିଷ ଚାହିଁଛି ଫ୍ରିଡ଼ମ୍, ମୁକ୍ତି, ପ୍ରାପ୍ତ କରିପାରି ନାହିଁ। ମଣିଷ ଚାହିଁଛି ଆନନ୍ଦ, ପ୍ରାପ୍ତ କରିପାରି ନାହିଁ। ଅମରତ୍ୱ ପ୍ରାପ୍ତ କରିପାରି ନାହିଁ। କିନ୍ତୁ ଏହା ହେଉଛି ତାର ଆଦି ଅଭୀପ୍ସା, ଆଦି ଆସ୍ପୃହା। ଏବଂ ଶ୍ରୀ ଅରବିନ୍ଦ ତାଙ୍କର ପଞ୍ଚମ ସ୍ୱପ୍ନ ଯେଉଁଟା ରହିଛି, ପଞ୍ଚମ ସ୍ୱପ୍ନରେ ଇଙ୍ଗିତ କରୁଛନ୍ତି ଯେ ଚେତନାର କ୍ରମବିବର୍ତ୍ତନ ଧାରାରେ ମଣିଷ ଆଉ ଏକ ଉଚ୍ଚତର ଏବଂ ବିଶାଳତର ଚେତନାର କ୍ଷେତ୍ରକୁ ପ୍ରବେଶ କରିବ ଏବଂ ସେହି ଭୂମି ପରେ ରହି ସେ ତାର ସୃଷ୍ଟିର ଆରମ୍ଭ ହେବା ଦିନଠୁ ଯେଉଁ ସବୁ ସମସ୍ୟା ଗୁଡ଼ିକ ତାକୁ କବଳିତ ଏବଂ ବିଚଳିତ କରି ଆସିଛି, ସେ ସବୁର ସମାଧାନ କରିବାର ସୂତ୍ର ପାଇଯିବ। ଯଦି ଦୁଇଟି ଯାକ କଥାକୁ ଆମେ ଯୋଡ଼ିବା, ମଣିଷର ଯାତ୍ରା ସେତେବେଳେ ଏକ ଚରମ ଲକ୍ଷ୍ୟରେ ପହଞ୍ଚିବ ଯେତେବେଳେ ମଣିଷ ଚେତନାର ଉଚ୍ଚତର ଭୂମିରେ ପହଞ୍ଚିବ ବା ଅତିମାନସ ଚେତନାର ଅଧିକାରୀ ହୋଇପାରିବ।
ସେତେବେଳେ ମଣିଷ ଜୀବନର ମୌଳିକ ସମସ୍ୟା ସକଳ ଆଉ ରହିବ ନାହିଁ। ତମେ ଦେଖୁଛୁ, our mind lives far off from the authentic light. ସେ ଯେଉଁ ଯଥାର୍ଥ ଆଲୋକ, ସ୍ୱତଃସିଦ୍ଧ ଯେଉଁ ଆଲୋକ, ସେ ସ୍ୱତଃସିଦ୍ଧ ଆଲୋକର ଯଥାର୍ଥ ଦୂରରେ ମଣିଷର ମନ ରହିଛି। Catching at little fragments of the truth in a small corner of infinity. ଏବଂ କେତେ ସକ୍ଷମ ହୋଇପାରିଛି ନାଇଁ, catching at little fragments of the truth, ପରମ ସତ୍ୟର ଏକ କ୍ଷୁଦ୍ର ଅଂଶକୁ ଧରି ରଖିବାରେ ସେ ସମର୍ଥ ହୋଇଛି। କେଉଁଠାରେ ନାଇଁ, in a small corner of infinity. ଅନନ୍ତର ଅସୀମର ଏକ କ୍ଷୁଦ୍ର କୋଣରେ ସତ୍ୟର, ପରମ ସତ୍ୟର ଏକ କ୍ଷୁଦ୍ର ଭଗ୍ନାଂଶଟିକୁ ମାତ୍ର ସେ ଧରି ରଖିବା ପାଇଁ ସକ୍ଷମ ହୋଇପାରିଛି। ଅର୍ଥାତ୍ ପରମ ସତ୍ୟ ଆମ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଅଗୋଚର ହୋଇ ରହିଛନ୍ତି। ତେଣୁ ମାଙ୍କର ନବବର୍ଷ ଗୁଡ଼ିକର ବାର୍ତ୍ତା ଯଦି ଆମେ ଦେଖିବେ, ମା ସେଇ ବାର୍ତ୍ତା ଗୁଡ଼ିକ ସୁନ୍ଦର ଭାବରେ ଦେଉଛନ୍ତି। ନବବର୍ଷରେ କହୁଛନ୍ତି, "Salute to the advent of the truth, only truth. Man, countries, continent, choice is imperative, truth or abyss." ଏବଂ ସବୁଠୁ ଗୋଟେ ବଳିଷ୍ଠ ମନ୍ତ୍ର ଯାହା ମା ଆମକୁ ଦେଲେ, ଆମେ ଯେଉଁଟା କରୁଛୁ, ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତା ମହେ ସତ୍ୟମ ଅନୁଜୀବାମ କେବଲମ। Supreme Lord, eternal truth, let us obey thee alone and live according to the truth. ସତ୍ୟର ଅବଲମ୍ବନରେ ହିଁ ଆମେ ଯେମିତି ଜୀବନ ଧାରଣ କରିପାରିବା, ସେଥିପାଇଁ ଦିବ୍ୟଜନନୀ ମା ଆମକୁ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଆଶୀର୍ବାଦ ପ୍ରଦାନ କରନ୍ତୁ, କରୁଣା ପ୍ରଦାନ କରନ୍ତୁ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେ ପରମ ସତ୍ୟର ଏକ କ୍ଷୁଦ୍ର ଖଣ୍ଡଟିଏ ଅନନ୍ତର ଅସି ଏକ କ୍ଷୁଦ୍ର କୋଣରେ ଧରି ରଖିବା ପାଇଁ ସକ୍ଷମ ହୋଇଛୁ। ପରମ ସତ୍ୟକୁ ଆଧାର କରି ଜୀବନ ବଞ୍ଚିବା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଇଁ ସମ୍ଭବ ହୋଇପାରିନାହିଁ। କିନ୍ତୁ we are praying to live according to truth. ସତ୍ୟର ଅବଲମ୍ବନରେ ଜୀବନକୁ ବଞ୍ଚିବା ପାଇଁ ଆମେ ପ୍ରାର୍ଥନା କରୁଛୁ। ଏହି ପ୍ରାର୍ଥନା ନିଶ୍ଚିତ ଭାବରେ ତଥାସ୍ତୁ ସ୍ୱରରେ ମାଙ୍କ ଠାରୁ ଆମ ପାଖକୁ ଦିନେ ନା ଦିନେ ପହଞ୍ଚିବ। Our lives are inlets of an ocean's force. ଏବଂ ଆମେ ଆମର ଏଇ ଯେଉଁ ଜୀବନ କଥା କହୁଛୁ ବା ଆମର ପ୍ରାଣ ସବୁ, ଆମର ଜୀବନ ସବୁ କ'ଣ ହେଇଛି? ଓସନ୍ସ ଫୋର୍ସ, ଏକ ବିଶାଳ ସାଗର ଶକ୍ତିର ଏକ ଇନଲେଟ୍ସ, ଜଳାଶୟ ମାତ୍ର, ଜଳଧାରା, ସଂକୀର୍ଣ୍ଣ ଜଳଧାରା ସଦୃଶ। ଗୋଟେ ବିଶାଳ ସାଗର ରହିଛି, ସେଠାରୁ କିଛି ଇନଲେଟ୍ ବାହାରକୁ ଚାଲି ଆସିଛି ଏବଂ ଜମା ହୋଇଛି। ଠିକ୍ ସେମିତି ଆମର ପ୍ରାଣ ସବୁ ହେଉଛି, ଆମର ମଣିଷର ଜୀବନ ହେଉଛି ସେଇ ମହାସାଗରର ପ୍ରବେଗରେ ପ୍ରବେଶ କରୁଥିବା ଗୋଟିଏ ଅତି କ୍ଷୁଦ୍ର ସଂକୀର୍ଣ୍ଣ ଜଳାଶୟ। Our conscious movements have sealed origins. But with those shadowy seeds, no converse hold, no understanding binds our comrade parts. Our acts emerge from a crypt our minds ignore. Our conscious movements have sealed origins. ଆମେ କହୁଛୁ କନସିୟସଲି, ସଚେତନ ଭାବରେ ଆମେ ଜୀବନ ବଞ୍ଚୁଛୁ ଏବଂ ଆମର ଜୀବନର କାର୍ଯ୍ୟଧାରା ସବୁକୁ ସମ୍ପାଦିତ କରି ଚାଲିଛୁ। କିନ୍ତୁ ଏଠାରେ ପ୍ରଭୁ ଲେଖିଲେ ଯେ ଆମେ ଆମର ବାହ୍ୟ ଜୀବନରେ ଯେଉଁ ସଚେତନ ଗତିବୃତ୍ତି ସବୁ ରହିଛି, କରୁଛୁ ବୋଲି ଆମେ ଭାବୁଛୁ, ତାର ଏକ ସିଲ୍ଡ ଓରିଜିନ୍ସ, ଏକ ଗୁପ୍ତ ଉତ୍ସ ରହିଛି ବା ଅବରୁଦ୍ଧ ଉତ୍ସ, ଯେଉଁ ମୁଦ ଦିଆଯାଇଥିବା ଗୋଟେ ଉତ୍ସ ରହିଛି। ସିଲ୍ଡ ବୋଲେ ଆମେ ସମସ୍ତେ ଜାଣିଛୁ, ଯେଉଁଟାକୁ ମୁଦ ଦେଇକି ରଖାଯାଇଥାଏ। ତ ଆମର ସଚେତନ କର୍ମଧାରାର ମଧ୍ୟ ଉତ୍ସ ହେଉଛି ଏକ ରୁଦ୍ଧ ଉତ୍ସ, ଅର୍ଥାତ୍ ତା ବିଷୟରେ ଆମର ଜ୍ଞାନ ନାହିଁ। କେଉଁଠୁ ସେଟା ଆସୁଛି ତା ବିଷୟରେ ଆମର ଜ୍ଞାନ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଉନ୍ମୋଚିତ ହୋଇପାରି ନାହିଁ। But with those shadowy seats no converse hold. ଏବଂ ସେ ଯେଉଁ ସିଲ୍ଡ ଓରିଜିନ୍, ତାର ଯେଉଁ ସେଡୋଇ ସିଟ୍ସ, ଛାୟାମୟ ଯେଉଁ ପୀଠ ସକଳ ରହିଛି, ସେ ଛାୟାମୟ ପୀଠ ସକଳ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ପ୍ରକାରର କନଭରସେସନ୍ସ, ବାର୍ତ୍ତାଳାପ ହୋଇପାରି ନାହିଁ। No understanding binds our comrade parts. ଗୋଟେ ଜାଗାରେ ଆୱାର ଇନଷ୍ଟ୍ରୁମେଣ୍ଟସ୍ ବୋଲି କହିଥିଲେ, ଏବେ କହୁଛନ୍ତି କମରେଡ୍ ପାର୍ଟସ୍। ଆମର ଯେଉଁ ସାଥୀ ଅଙ୍ଗ ସକଳ ରହିଛନ୍ତି, ବୋଧେନ୍ଦ୍ରିୟ ବୋଲି ଆମେ କହିବା, ବୋଧାୟୁଧ ବୋଲି କହିଲେ ସେ ଇନଷ୍ଟ୍ରୁମେଣ୍ଟସକୁ, ତାଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ବୁଝାମଣା ହୋଇନାହିଁ। ଯାହା ଜାଣୁଛୁ, ଯାହା ବୁଝୁଛୁ, ତାହା ତଥାପି ଆମ ନିକଟରେ ଦୁର୍ବୋଧ୍ୟ ରହିଛି ବା ଅର୍ଦ୍ଧବୋଧ ହୋଇ ରହିଛି। ଅଧା ବୁଝୁଛୁ, ଅଧା ଜାଣୁଛୁ, ସମ୍ପୂର୍ଣ୍ଣତାକୁ, ସମଗ୍ରତାକୁ ଆମେ ଜାଣିପାରୁନାହୁଁ। ତେଣୁ ଏଠାରେ ପ୍ରଭୁ କହିଲେ, ନୋ ଅଣ୍ଡରଷ୍ଟାଣ୍ଡିଂ, କୌଣସି ପ୍ରକାରର ବୁଝାମଣା ଦ୍ୱାରା ଆମର ସାଥୀ ଅଙ୍ଗ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଗୁନ୍ଥି ହୋଇପାରିନାହାନ୍ତି। ଆୱାର ଆକ୍ଟସ୍ ଇମର୍ଜ, ଏବଂ ଆମର କର୍ମ ସକଳ ଉତ୍ଥିତ ହୁଏ। କେଉଁଠାରୁ? ଫ୍ରମ୍ ଏ କ୍ରିପ୍ଟ, ଏକ ଅତଳ ଗଭୀରତାରୁ ଆମର କର୍ମ ସକଳ ଉତ୍ଥିତ ହୁଏ। ଆୱାର ମାଇଣ୍ଡସ୍ ଇଗ୍ନୋର, କିନ୍ତୁ କଥା ହେଲା ତାହା ଆମ ମନ ଗ୍ରହଣ କରିପାରେ ନାହିଁ, ସ୍ୱୀକାର କରିପାରେ ନାହିଁ, ତାକୁ ଉପେକ୍ଷା କରେ। ତେଣୁ ମନ ଦ୍ୱାରା ଉପେକ୍ଷିତ ଏକ ଗୁପ୍ତ ଅତଳ ଗହ୍ୱରରୁ, ଭୂଗର୍ଭରୁ ଆମର କର୍ମାବଳୀ ସକଳ ଉତ୍ଥିତ ହୋଇ ଚାଲିଛି। ବାହାରୁ ଆମେ ଏହାକୁ ବୁଝିପାରୁନାହୁଁ, ଜାଣିପାରୁନାହୁଁ। Our deepest depths are ignorant of themselves. Even our body is a mystery shop. As our earth's root lurk screened below our earth, so lie unseen our roots of mind and life. Our deepest depths are ignorant of themselves. Deepest depths, ଯେଉଁ ଗଭୀରତମ ଗଭୀରତା ରହିଛି, ସେ ଗଭୀରତମ ଗଭୀରତା ମଧ୍ୟ ଆର୍ ଇଗ୍ନୋରେଣ୍ଟ ଅଫ୍ ଦେମସେଲ୍ଭସ୍, ସେମାନେ ମଧ୍ୟ ନିଜର ଅସ୍ତିତ୍ୱ ବିଷୟରେ ସେମାନେ ହେଉଛନ୍ତି ଅଜ୍ଞ। ଅର୍ଥାତ୍ ଆମେ କେବଳ ସର୍ଫେସ୍ରେ ଆମର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେତିକି ବିଷୟରେ ଆମେ ଜ୍ଞାନ ଅର୍ଜନ କରିଛୁ। ସାଧାରଣ ମଣିଷର କଥାକୁ ଆମେ ଯଦି ଦେଖିବେ, ଅଙ୍ଗ ପ୍ରତ୍ୟଙ୍ଗ କଥା କହିଲେ ନାଇଁ, ବାହାରର ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଦେଖେଇଦେବ, ହାତଟି ଅଛି, ଗୋଡ଼ଟିଏ ଅଛି, ଆଖି ଅଛି, କାନ ଅଛି, ପାଟି ଅଛି। କିନ୍ତୁ ଯେତେବେଳେ ବାୟୋଲୋଜିକାଲ ଡାଇସେକ୍ସନ୍ କରି କରି, ତାକୁ ଡିସେକ୍ସନ୍ କରି କରି ପାଠ ପଢ଼ାଯାଏ, ସେତେବେଳେ ହୃଦୟ, ଯେଉଁଟା ଆମେ କହୁଛୁ ହାର୍ଟ ଦେଖାଗଲା, ଲଙ୍ଗସ୍, ଲିଭର, ଷ୍ଟୋମାକ୍, ଏସବୁ କଥା ଅନ୍ତର ଭିତରେ ବା ଆମର ଶରୀର ଭିତରେ ଯେଉଁ ଅଙ୍ଗ ସକଳ ରହିଛି, ପାର୍ଟ ସକଳ ରହିଛି, ସେ ବିଷୟରେ ସାଧାରଣ ମଣିଷଟିଏ ଜାଣେ ନାହିଁ। ଯେଉଁମାନେ ଜିଜ୍ଞାସୁ, ସେମାନେ ସେଇ ଧାରାରେ ପାଠ ପଢ଼ନ୍ତି, ସେମାନେ ଜାଣନ୍ତି। ଯେଉଁ ଯେଉଁ ତାହା ଅଛି, କାମ କରୁଛି, ଆମକୁ ଜଣା ନାହିଁ। କିନ୍ତୁ ତାଠାରୁ ଆହୁରି ରହସ୍ୟତମ ହେଲା ଯେ ଏଗୁଡ଼ିକ ଏକ ଅନ୍ତଃଶକ୍ତି ଦ୍ୱାରା ପରିଚାଳିତ ହେଉଛନ୍ତି। ତେଣୁ ସେ ଯେଉଁ ଗଭୀରତମ ଗଭୀରତା ବିଷୟରେ, ସେଇ ଗଭୀରତମ ଗଭୀରତା ସକଳ ସେମାନେ ନିଜ ନିଜ ବିଷୟରେ ମଧ୍ୟ ଅଜ୍ଞ। କିଏ ପରିଚାଳିତ କରୁଛି, କେମିତି ପରିଚାଳିତ କରୁଛି, କାହିଁକି ପରିଚାଳିତ କରୁଛି, ସେସବୁ ସେମାନଙ୍କୁ ମଧ୍ୟ ଜଣା ନାହିଁ। Our deepest depths are ignorant of themselves. Even our body is a mystery shop. ଏଟାକୁ ଅତି ଚମତ୍କାର ଭାବରେ ଶ୍ରୀଅରବିନ୍ଦ କହିଲେ, ଏପରିକି ଆମର ଶରୀର ମଧ୍ୟ ହେଉଛି ରହସ୍ୟର ଏକ ଦୋକାନ ଘର, ରହସ୍ୟର ଏକ ବିପଣୀ, ରହସ୍ୟର ଏକ ହାଟ, ରହସ୍ୟର ଏକ ଗନ୍ତାଘର ଆମର ଶରୀର। ଅସଂଖ୍ୟ କୋଷରାଜିକୁ ନେଇ ଗଠିତ ଏହି ଶରୀର, ବାହ୍ୟ ଅଙ୍ଗ, ଅନ୍ତରଙ୍ଗ ଏସବୁର ସମାହାର ଏହି ଶରୀର, ଏହା ଅତ୍ୟନ୍ତ ରହସ୍ୟଜନକ। ପାଠ ପଢ଼ାରେ କେବଳ ପାଠ ପଢ଼ି ଆମେ ସବୁ ଜାଣିପାରୁଛୁ ଯେ ଏହାର ସଂରଚନା କେମିତି ହୋଇଛି, ଆଖିରେ ଆମେ କେମିତି ଗୋଟିଏ ବସ୍ତୁକୁ ଦେଖୁ ନାଇଁ, ଗୋଟିଏ ବସ୍ତୁ ଉପରେ ଯେତେବେଳେ ଆଲୋକ ପଡ଼େ, ସେଇ ଆଲୋକ ଦ୍ୱାରା ତାର ପ୍ରତିଫଳନ ହୁଏ ଆମର ଆଖିର ଚକ୍ଷୁ ଡୋଳାରେ ଆମେ ଦେଖୁ। ଏମିତି ଅନେକ ପାଠ ଆମକୁ ବିଜ୍ଞାନରେ ପଠାଇ ଦିଆଗଲା, କାନରେ ଆମେ କେମିତି ଶୁଣିପାରୁଛୁ। କିନ୍ତୁ ଥରେ ବିଚାର କରି ଦେଖନ୍ତୁ, କେତେ ସଙ୍ଗତିପୂର୍ଣ୍ଣ ଭାବରେ ସୁସମଞ୍ଜସ ଢଙ୍ଗରେ ମଣିଷର, ମଣିଷ କାହିଁକି, ସକଳ ଜୀବ ସକଳର ସୃଷ୍ଟି ହୋଇଛି। କେତେ ସିମେଟ୍ରି, ସଙ୍ଗତି ରହିଛି, ସୁସମଞ୍ଜସତା ରହିଛି। ହାତ ଦୁଇଟି ଠିକ୍ ଯେଉଁ ଜାଗାରେ ରହିବା କଥା ରହିଛି, ନାକ ଟିକଡ଼ି ସୁନ୍ଦର ଜାଗାରେ ରହିଛି। ଥରେ ଚିନ୍ତା କରନ୍ତୁ, ଏଇ ଯେତିକି ବାହ୍ୟ ଅଙ୍ଗ ସବୁ ଅଛି, ଏହାର ସ୍ଥାନ ଗୁଡ଼ିକୁ ଟିକେ ଟିକେ ସ୍ଥାନାନ୍ତରିତ କରି ବିଚାର କରି ଦେଖନ୍ତୁ, ଦେଖିବି କେତେ ଅଗଲି ଜଣାପଡ଼ିବ, କେତେ କୁରୂପ ଜଣାପଡ଼ିବ, କେତେ ସୁନ୍ଦର ଢଙ୍ଗରେ। ତ ଏଇ ଯେଉଁ ଶରୀର ହେଉଛି ରହସ୍ୟର ଏକ ଗନ୍ତାଘର। ଏପରିକି ଆମର ଶରୀର ମଧ୍ୟ ହେଉଛି ରହସ୍ୟର ଏକ ଗନ୍ତାଘର। କେତେବେଳେ କେଉଁ ରସ କ୍ଷରଣ ହେଉଛି, ଏସବୁ ଟୋଟାଲ ମେକାନିଜମ, ଶରୀରର ଟୋଟାଲ ମେକାନିଜମକୁ ଦେଖିଲେ ପ୍ରକୃତରେ ଆଶ୍ଚର୍ଯ୍ୟ ଲାଗେ। କେତେ ସୂକ୍ଷ୍ମ କାରିଗରୀ ୟା ଭିତରେ ରହିଛି। ପୁଣି ଯନ୍ତ୍ର ସକଳ କ୍ରମବର୍ଦ୍ଧମାନ ବା ସ୍ୱବର୍ଦ୍ଧମାନ ନାଇଁ। ଆମେ ବର୍ତ୍ତମାନ ଯେଡ଼ିକିଟିଏ ଅଛୁ, ସେଡ଼ିକିଟିଏ ହୋଇ ତ ଜନ୍ମ ହୋଇନଥିଲେ, କୁନି ଛୁଆଟେ ହୋଇ ଜନ୍ମ ହୋଇଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ସ୍ୱୟଂ ବୃଦ୍ଧି ଲାଭ କରିଛି। ମଣିଷ କ'ଣ ଏମିତି ଏକ ଯନ୍ତ୍ର ତିଆରି କରିଦେଇପାରିବ ଯାହା ଧୀରେ ଧୀରେ ବଢ଼ୁଥିବ ଆପେ ଆପେ? ତ ବିଚିତ୍ର ବୈଚିତ୍ର ଭରା ଏ ମଣିଷର ଜୀବନ। ତ ଶ୍ରୀଅରବିନ୍ଦ କହିଲେ, "Even our body is a mystery shop." ଏପରିକି ଆମର ଶରୀର ହେଉଛି ରହସ୍ୟର ଏକ ଭଣ୍ଡାର ଘର, ରହସ୍ୟର ଏକ ଦୋକାନ ଘର। As our earth's root lurk screened below our earth. ଏଠାରେ ଦୁଇଟି ଆର୍ଥ ହେଲା। ଆମର ପାର୍ଥିବ ଜୀବନକୁ ପ୍ରଥମେ ଆର୍ଥ କହିଲେ। ଆମର ଯେଉଁ ପାର୍ଥିବ ଜୀବନ ଧାରାର ଯେଉଁ ଚେର ରହିଛି, ସେ ଲୁକ୍କାୟିତ ଅବସ୍ଥାରେ ରହିଛି। କେଉଁଠାରେ ରହିଛି? ସ୍କ୍ରିନ୍ଡ ବିଲୋ ଆୱାର ଆର୍ଥ। ଆମର ଏଇ ପୃଥିବୀର ନିମ୍ନ ଭାଗରେ ତାହା ଲୁକ୍କାୟିତ ଅବସ୍ଥାରେ ରହିଛି। ଆମର ପୃଥିବୀର ବା ପାର୍ଥିବ ଜୀବନଧାରାର ଚେର ସମୂହ ଯେମିତି ସ୍ଥୂଳ ପୃଥିବୀର ନିମ୍ନ ଭାଗରେ ଲୁକ୍କାୟିତ ହୋଇ ରହିଛି, ସେହିଭଳି so lie unseen our roots of mind and life. ଠିକ୍ ସେଭଳି ଆମର ମନ ଏବଂ ପ୍ରାଣର ମୂଳ ବା ରୁଟ୍, ଚେର ସକଳ ଅଦୃଶ୍ୟ ହୋଇ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଦୃଶ୍ୟମାନ ହୋଇନାହିଁ। ଚେରଟାକୁ ଆମକୁ ଦେଖାଯାଉନି। ଗଛଟି ଆମକୁ ଦେଖାଯାଏ, ବୃକ୍ଷଟି ଦେଖାଯାଏ, ବୃକ୍ଷର ଚେର ଦେଖାଯାଏନି। କିନ୍ତୁ ନିମ୍ନ ଭାଗରେ ଥାଇ ସେ ଚେରଟି ହିଁ ବୃକ୍ଷର ପୁଷ୍ଟି ସାଧନ କରି ଚାଲିଥାଏ। ଠିକ୍।
ଠିକ୍ ସେମିତି ଆମର ମନ ଏବଂ ପ୍ରାଣର ଯେଉଁ ଧାରା ରହିଛି, ମନ ଓ ପ୍ରାଣର ଯେଉଁ ଅସ୍ତିତ୍ୱ ରହିଛି, ତାର ଯେଉଁ ସୁଗଭୀର ଚେର ରହିଛି, ଉତ୍ସ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ନିକଟରେ ଅଦୃଶ୍ୟ ହୋଇ ରହିଛି। Our springs are kept close, hid beneath, within. Our souls are moved by powers behind the wall. Spring ମାନେ ମଧ୍ୟ ଉତ୍ସ, ଝରଣା। ଯେମିତି ଜଳ ଉତ୍ସକୁ ସ୍ପ୍ରିଙ୍ଗ ବୋଲି କୁହାଯାଏ, ପର୍ବତରୁ ଝରି ଆସୁଥାଏ ଜଳ ଉତ୍ସ। ତେଣୁ କୁହାଗଲା, our springs are kept close, hid beneath. ଆମର ଉତ୍ସ ସବୁ ନିମ୍ନର ଅନ୍ତଃସ୍ଥଳରେ ଅତି ସନ୍ନିକଟ ଭାବରେ ଲୁକ୍କାୟିତ ଅବସ୍ଥାରେ ରହିଛି। Our springs are kept close, ନିକଟତର ହେଇକରି ଅଛି, ହିଡ୍ କିନ୍ତୁ ଲୁକ୍କାୟିତ ହେଇକରି ଅଛି, ବିନିଥ୍ ତଳେ ରହିଛି, ଭିତରେ ରହିଛି, ୱିଦିନ୍। ତ ଆମ ଜୀବନର ଉତ୍ସ ମନ ପ୍ରାଣ, ତାର ଯେଉଁ ଉତ୍ସ ରହିଛି, ସେ ସବୁ ନିମ୍ନର ଅନ୍ତଃସ୍ଥଳରେ ଆମର ଅତି ନିକଟରେ ଗୋପନ ଭାବରେ ରହିଛି। ଏବଂ ଏପରିକି ଆମର ଆତ୍ମା ସକଳ, ଆୱାର ସୋଲ୍ସ, ଆମର ଆତ୍ମା ସକଳ are moved by powers behind the wall. ପ୍ରାକାର ବା ପ୍ରାଚୀର, ପ୍ରାଚୀରର ସେପାରିରେ ରହି ଶକ୍ତିମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ଆମମାନଙ୍କର ଆତ୍ମା ସକଳ, ତାହା ମଧ୍ୟ ଆମକୁ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ଆଜିର ଆଲୋଚନା ଆମେ ଏଇଠି ରଖିବା। ପୁଣି ଆସନ୍ତା ଅଧିବେଶନରେ ରବିବାର 10 ଏବଂ 11 ତାରିଖରେ ଆମେ ଆମର ଆଲୋଚନାକୁ ଆଗେଇ ନେବା। ଆଜି ଆମେ ରହିଲେ 161 ପୃଷ୍ଠା 28 ନମ୍ବର ଲାଇନରେ। ପରବର୍ତ୍ତୀ ଅଧିବେଶନରେ 161 ପୃଷ୍ଠା 29 ନମ୍ବର ଲାଇନରୁ ଆମେ ଆଲୋଚନାକୁ ଆଗେଇ ନେବା।